Hello my dear students, welcome to my channel. ଆଜିକାର ଏହି ସେସନରେ ଆମେ ଅଭେଦ ବିଷୟରେ ପଢ଼ିବା। ଅଭେଦ ବା ଯାହାକୁ ଆମେ ଇଂଲିଶରେ କହିବା ଆଇଡେଣ୍ଟିଟି। ତ ଦେଖ ପିଲାମାନେ, ଯେତେବେଳେ ଆମେ a plus 1କୁ a plus 2 ସହିତ ଗୁଣନ କରିବା, ତ ଏହାର ଗୁଣଫଳ କେତେ ହେଇଯିବ? A square plus 3a plus 2। ଏଇଟା ସବୁବେଳେ ପାଇଁ ସତ୍ୟ ହୋଇଥିବ। ତ ଏ ପ୍ଲସ୍ 1କୁ ଏ ପ୍ଲସ୍ 2 ସହିତ ଗୁଣିଲେ ଆମର ହେଲା a square plus 3a plus 2। ତ ଏଇଠି ତମେମାନେ ମନେ ରଖିବ, ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ତ ଏଇଠି ଆମେ ଲେଖିଦେବା, ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତ ମାନଙ୍କର ଯେକୌଣସି ମାନ, ଯେଉଁଠି ଏ ପାଇଁ ଆମେ ଯେକୌଣସି ମାନ ନେଇପାରିବା, ମାନ ପାଇଁ ସତ୍ୟ ହୁଏ, ସତ୍ୟ ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ତ ଏଇଠି ଆମେ ତାକୁ ଲେଖିଦେବା। ଏବେ ଆମେ ଅଭେଦ କ'ଣ ବୁଝିଲେ। ତ ଏହାପରେ ଆମେ ଦୁଇଟି ଦ୍ୱିପଦୀ ପରିପ୍ରକାଶ ବା ଯାହାକୁ ଆମେ କହିବା ବାଇନୋମିଆଲର ଗୁଣଫଳରୁ ସୃଷ୍ଟି ହେଉଥିବା ଅଭେଦ ଗୁଡ଼ିକର ବୀଜଗଣିତରେ ଗୋଟିଏ ଗୋଟିଏ ଉପଯୋଗୀ ଅଭେଦ ରହିଛି, ତାକୁ ଆମେ ଜାଣିବା। ଆମର ପ୍ରଥମ ଅଭେଦଟା ହେଉଛି a plus b ର whole square is equal to a square plus 2ab plus b square। ତ ଏଇଟାକୁ ଆମେ ପ୍ରମାଣ କରିକି ଦେଖିବା। ଦେଖ ପିଲାମାନେ, a plus b ର ହୋଲ୍ ସ୍କୋୟାର ଅର୍ଥ ହେଉଛି ଆମର a plus b ଗୁଣନ a plus b, ଅର୍ଥାତ୍ ଆମେ a plus b କୁ ଦୁଇଥର ଗୁଣନ କରିବା। ତ ଏଇଠି ଆମେ ଲେଖିଦେଲେ a plus b into a plus b। ତାପରେ ଆମେ କ'ଣ କରିବା? A କୁ ନେଇକି ଆମେ a plus b ସହିତ ଗୁଣନ କରିବା, ପ୍ଲସ୍ ଚିହ୍ନ ଦେବା। B କୁ ନେଇକି ଆମେ a plus b ସହିତ ଗୁଣନ କରିବା। ଏବେ ଦେଖ, a କୁ ପ୍ରଥମେ ଆମେ a ସହିତ ଗୁଣନ କରିବା, କେତେ ହେଇଯିବ? A square plus, ପୁଣି a କୁ ନେଇକି ଆମେ b ସହିତ ଗୁଣନ କଲେ ab plus b କୁ ନେଇକି a ସହିତ ଗୁଣନ କରିବା, କେତେ ହେବ? ba plus ଆମେ b କୁ ନେଇକି b ସହିତ ଗୁଣନ କଲେ କେତେ ହେବ? B square. ଏବେ ଆମେ ଏହାକୁ ସଜେଇକି ଲେଖିଦେବା, a square plus ab ଆଉ ba। B ଏ ର ଅର୍ଥ ହେଉଛି ab, ତ ab plus ab 2ab plus b square। ତ ଆମେ ଏଇଠି ପ୍ରୁଭ୍ କଲେ, କ'ଣ ପ୍ରୁଭ୍ କଲେ? A plus b ର whole square is equal to a square plus 2ab plus b square। ତ ଏଇ ଅଭେଦଟି ସବୁବେଳ ପାଇଁ ସତ୍ୟ। ତ ଦ୍ୱିତୀୟ ଅଭେଦଟି ହେଉଛି a minus b ର whole square is equal to a square minus 2ab plus b square। ଆସ ଏହାକୁ ଆମେ ପ୍ରମାଣ କରିକି ଦେଖିବା। A minus b ର ହୋଲ୍ ସ୍କୋୟାର, ଏହାର ଅର୍ଥ କ'ଣ? A minus b କୁ ଆମେ a minus b ସହିତ ଗୁଣନ କରିବା। ତ ଏଇଠି ଆମେ ଦୁଇଥର ଲେଖିଦେଲେ a minus b into a minus b। ଏବେ ଆମେ a କୁ a minus b ସହିତ ଗୁଣନ କରିବା। ଏଠି ଆମେ ବଣ୍ଟନ ନିୟମ ପ୍ରୟୋଗ କରୁଛନ୍ତି ପିଲାମାନେ, ମନେ ରଖିବ। ମାଇନସ୍, ତାପରେ b କୁ ଆମେ ପୁଣି a minus b ସହିତ ଗୁଣନ କରିବା। ତ ପ୍ରଥମେ ଆମେ a କୁ a ସହିତ ଗୁଣନ କଲେ a square minus ଆମେ a କୁ b ସହିତ ଗୁଣନ କଲେ minus ab minus ba, ତାପରେ ମାଇନସ୍କୁ ଆମେ ଯେତେବେଳେ ମାଇନସ୍ ବି ସହିତ ଗୁଣନ କରିବା plus b square, a square minus 2ab minus ab minus ab minus 2b plus b square। ତ ଏଇଠି ଆମେ ପ୍ରମାଣ କଲେ କ'ଣ? A minus b ର whole square is equal to a square minus 2ab plus b square। ଏଇଟା ତମେମାନେ ମନେ ରଖିବ।
ନେକ୍ସଟ ଆମେ ପିଲାମାନେ ଦେଖିବା, ଏ ପ୍ଲସ୍ ବି କୁ ଆମେ ଏ ମାଇନସ୍ ବି ସହିତ ଗୁଣନ କଲେ ଆମେ କ'ଣ ଅଭେଦ ପାଇବା। ତ ଆସ ଦେଖିବା, A plus B into A minus B। ତ ଆମେ ଏଠି କ'ଣ କରିବା? ଏ ଯେଉଁ ରହିଛି, ଆମେ ତାକୁ ନେଇକି ଏ ମାଇନସ୍ ବି ସହିତ ଗୁଣନ କରିବା ଏବଂ ପ୍ଲସ୍ ବି ଯେଉଁ ରହିଛି, ତାକୁ ନେଇକି ଆମେ ଏ ମାଇନସ୍ ବି ସହିତ ଗୁଣନ କରିବା। ଏଠି ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ତ ଦେଖ, ଏ କୁ ଆମେ ଏ ସହିତ ଗୁଣିଲେ ଏ ସ୍କୋୟାର, ତାପରେ minus a b plus b a ଆମର ହେବ। ପ୍ଲସ୍ ଯେଉଁ ଆମେ ବି କୁ ଏ ସହିତ ଗୁଣନ କଲେ ଆମର ପ୍ଲସ୍ ବି ଏ ବା ଏ ବି ଯାହା କହିପାରିବା, minus b square। Minus a b ଏବଂ ପ୍ଲସ୍ ଏ ବି ବା ବି ଏ ସମାନ ରହିଛି, ତାକୁ ଆମେ କାଟିଦେବା। କ'ଣ ରହିଗଲା ଆମର? A square minus b square ରହିଗଲା। ତ ଏଇଠି ଆମେ ପାଇଲେ a plus b into a minus b କହିଲେ ତାର କ'ଣ ହେବ answer? A square minus b square। ବା ଆମେ ଏମିତି ବି ବୁଝିପାରିବା, a square minus b square is equal to a plus b into a minus b। Next ଆମର ରହିଛି x plus a into x plus b, ଅର୍ଥାତ୍ ଆମେ x plus ଏ କୁ x plus ବି ସହିତ ଗୁଣନ କରିବା। ତ ପ୍ରଥମେ ଆମେ x କୁ x plus ବି ସହିତ ଗୁଣନ କରିବା ଏବଂ ଏ କୁ ଆମେ ପୁଣି x plus ବି ସହିତ ଗୁଣନ କରିବା। ଏଠି ତ ଆମର x କୁ x ସହିତ ଗୁଣିଲେ x square, plus x କୁ b ସହିତ ଗୁଣିଲେ bx ହେବ, ପ୍ଲସ୍ ଏ କୁ x ସହିତ ଗୁଣିଲେ ax, plus ଏ କୁ b ସହିତ ଗୁଣିଲେ ab। ତ ହେଇଗଲା। ତ ଏବେ ଆମେ କ'ଣ କରିବା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍ ଚିହ୍ନ ଦେବା। ଏଇଠି ଆମେ a x plus b x ସଜେଇକି ଲେଖିଦେବା, ପ୍ଲସ୍ ଏ ବି ଆମେ ଲେଖିବା। ତାପରେ ଆମେ ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍ ଚିହ୍ନ ଦେବା। ଏ ଏକ୍ସ ଆଉ ବି ଏକ୍ସ ମଧ୍ୟରୁ ଆମେ ଏକ୍ସ କମନ୍ ନେଇଯିବା। ନେଇଗଲା ପରେ ଆମର ରହିଯିବ କ'ଣ? A plus b into x plus a b। ତ ଏଇଟା ହେଲା ଆମର ଅଭେଦ। ଆମେ କ'ଣ ପାଇଲେ? A x plus a into x plus b is equal to x square plus a plus b into x ଆମର ରହିଲା ପ୍ଲସ୍ ଏ ବି। ଏଇଠି ଆମର ଆଜିକାର ସେସନ୍ ସରିଲା। ଏ ସେସନ୍ଟି ତୁମକୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବ ଆଣ୍ଡ ଲାଇକ୍ ଟିକେ ନିଶ୍ଚୟ ଦେବ। And thanks for watching. Have a nice.